Hi dear students, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ସାହିତ୍ୟର କାହା ମୁଖ ଅନାଇ ବଞ୍ଚିବି ପଦ୍ୟର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର ଦେଇଛି, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ତାହେଲେ ଦେଖ, ଏଠାରେ ଟୋଟାଲ ରହିଛି 6ଟି ଉକ୍ତି, ସେଥିମଧ୍ୟରୁ ତୁମର କେଉଁଟା ଠିକ୍ ଦେଖ। ଜୀବନ ଅଭାବରେ ମାଛ ବଞ୍ଚିପାରେ, ଏଇଟା ଭୁଲ ଅଛି, ତେଣୁ ଏହା ଲେଖିବ ନାହିଁ, କାରଣ ଯେଉଁଗୁଡ଼ାକ ଠିକ୍ ତାକୁ ଆମେ ଲେଖିବା। ତେଣୁ କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଏଇଟା ଠିକ୍ ଅଛି। ତାପରେ ଗ ଲକ୍ଷ୍ୟ କର, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ଏହା ମଧ୍ୟ ଠିକ୍ ଅଛି। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଏହା ମଧ୍ୟ ଠିକ୍ ଅଛି। କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, ଏଇଟା ଭୁଲ ଅଛି, ତେଣୁ ଏଇଟା କିଛି ଲେଖିବାର ଆବଶ୍ୟକତା ନାହିଁ। ଏବଂ ତାପରେ ଦେଖ ଚ, କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ଏହା ମଧ୍ୟ ଠିକ୍ ଅଛି। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଏହା ମଧ୍ୟ ଠିକ୍ ଅଛି। ତେଣୁ କ ଆଉ ଉଁ ଏଇ ଦୁଇଟାଙ୍କ ଭୁଲ ଅଛି, ଆଉ ସବୁଯାକ ଠିକ୍ ଅଛି। ବୁଝିଲ? ତେଣୁ ଏଠାରେ ମଧ୍ୟ ଉତ୍ତର ଦେଖିପାରୁଥିବ, ଏଠାରେ ମୁଁ ଲେଖିଦେଇଛି ତଳେ। ଏହାପରେ ଦେଖିବା ନେକ୍ସଟ 2 ନମ୍ବର, ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ, ଆନ୍ସର ହେବ ମା ପୁଅ ଆଖିରେ ଅଞ୍ଜନ ଲଗାଇଲେ। ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ, ଆନ୍ସର ହେବ ତିଳେ ହେଲେ ଗ୍ରହଣ କଲା ନାହିଁ। ଗରିବଟିର ଡ୍ୟାସ୍ କେହି ନାହାନ୍ତି ନା ଗରିବଟିର ସାହା କେହି ନାହାନ୍ତି। ବୁଝିଲ? ତାପରେ ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ ନା ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ତାପରେ ଦେଖ ଲାଷ୍ଟ ଉଁ କୋଶ୍ଚିନ୍ଟା, ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ ନା ମୋ ସ୍ଥାୟୀ ସବୁଆଡ଼େ ଯାଏ। ତାପରେ ଦେଖିବା 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଗଦ୍ୟ ରୂପ ଲେଖିବା। ଅଥିରର କ'ଣ ହେବ? ଅସ୍ଥିର। ସୁମରିର ସ୍ମରଣ କରି। ସ୍ୱପନର ସ୍ୱପ୍ନ। ଯେହ୍ନେର ଯେପରି। ବୁଝିଲ? 4 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ, ଚିତା, ହରି, ବାଳ, ନିଶା, ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ଆମେ ୟାକୁ ବ୍ୟବହାର କରିବା। ଦେଖ ପ୍ରଥମେ ଜୀବନ। ଜୀବନ ହେଇପାରେ କ'ଣ ନା ମନୁଷ୍ୟ ଜୀବନ ସମସ୍ୟା ବହୁଳ। ତାପରେ ଦେଖ, ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ବୁଝିଲ? ଏଇଟା ବଞ୍ଚିପାରେ ନାହିଁ, ଟାଇପିଂ ମିଷ୍ଟେକ୍ ରହିଛି। ଚିତା ଦେଖ ନା ଆଗକାଳରେ ଲୋକମାନେ ଦେହରେ ଚିତା କୁଟାଉଥିଲେ। ଆଉ ଗୋଟେ ସେଣ୍ଟେନ୍ସ ଦେଖ, ପ୍ରାକ୍ ସ୍ୱାଧୀନତା କାଳରେ ସ୍ତ୍ରୀକୁ ସ୍ୱାମୀ ଚିତା ଅଗ୍ନିରେ ଝାସ ଦେବାକୁ ପଡ଼ୁଥିଲା। ଆଉ ଗୋଟେ ଦେଖ, ବୈଷ୍ଣବମାନେ କପାଳରେ ଚିତା ଲଗାଇଥାନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଠାରେ ଦେଇଛି ଯେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ମାନେ ଜୀବନ, ଚିତା, ହରି, ବାଳ, ନିଶା ଏଗୁଡ଼ିକ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ସେ ବାକ୍ୟରେ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଏଠାରେ ଆମେ କରୁଛେ। ତ ତାପରେ ଦେଖ ହରି, ବିପଦ କାଳରେ ହରିକୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ। ମାନେ ହରିକୁ ମାନେ ଏଟା ଠାକୁରକୁ ବୁଝେଇଲା। ତାପରେ ଯଦି ଦେଖ, ପଞ୍ଚବଟୀ କୁଟୀରରୁ ରାବଣ ସୀତାଙ୍କୁ ହରି ନେଇଥିଲେ। ହରି ମାନେ ଏଠାରେ ହରଣ କରି ହେଇଗଲା। ଶ୍ରୀକୃଷ୍ଣ ପିତା ନନ୍ଦରାଜଙ୍କୁ ହରି ଆଣିବାକୁ ଅଳି କରୁଥିଲେ। ହରି ଏଠାରେ ଚନ୍ଦ୍ର ହେଇଗଲା। ବୁଝିପାରିଲ? ମାନେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି ଏଠାରେ ହରିଟା, ହରି ଶବ୍ଦଟା। ବାଳ, ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ। ତେଣୁ ବାଳ ମାନେ ମୁଣ୍ଡରେ ଯେଉଁ ବାଳ ରହିଥାଏ, ଚୁଟି। ବାଳ ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ। ବାଳ ମାନେ ଏଠାରେ ବାଳକ ହେଲା। ନିଶା, ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଯେଉଁ ନିଶା ଦ୍ରବ୍ୟ ଯେଉଁ ଆମେ କହୁଛେ, ଏଠାରେ ନିଶାର ଅର୍ଥ ସେ ହେଲା। ନିଶା କାଳରେ ଦଧି ସେବନ ନିଷିଦ୍ଧ ଅଟେ। ଏଠାରେ ନିଶା କାଳ ଅର୍ଥାତ ରାତିକି ବୁଝେଇଲା। ବୁଝେଇଲ? ତାପରେ ଦେଖ 5 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଅର୍ଥାତ୍ ସମଚାରିତ ଶବ୍ଦ। ସରଶିର, ଏହି ସରର ଅର୍ଥ ହେଲା ପୋଖରୀ ବା କ୍ଷୀରଜାତ ସୁସ୍ୱାଦୁ ଖାଦ୍ୟ। ଏହି ସରର ଅର୍ଥ ହେଲା ଧନୁର ତୀର ବା ବାଣ। ତାପରେ ଦେଖ ସୁଧା ସୁଧା, ଏହି ସୁଧାର ଅର୍ଥ ହେଲା ଅମୃତ। ଏହି ସୁଧାର ଅର୍ଥ ହେଲା ତଥାପି। ଏହାପରେ ଦେଖ ସମ ସମ, ଏହି ସମର ଅର୍ଥ ହେଲା ସମାନ। ଏହି ସମର ଅର୍ଥ ହେଲା ଶାନ୍ତି ବା ଉପଶମ। ଏହାପରେ ଦେଖିବା 6 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜା, ନିଶି, ବସ୍ତ୍ର, ଅଙ୍ଗ, ବନ, ଏଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଦେଖ ପ୍ରଥମେ ରାଜା, ନୃପତି, ଭୂପତି, ଅଧିପତି, ନରେଶ, ଏଠାରେ ମୁଁ ଚାରିଟି ଲେଖିଦେଇଛି। ନିଶି ରାତ୍ରି, ସର୍ବରୀ, ଯାମିନୀ। ବସ୍ତ୍ର ନା ପୋଷାକ ଆଉ ଲୁଗା ହେବ। ଏହାପରେ ଦେଖ ନେକ୍ସଟ ଅଙ୍ଗ। ଅଙ୍ଗର ଦୁଇଟି ପ୍ରତିଶବ୍ଦ ହେଲା ଅଂଶ, ଅବୟବ। ବନର ଦୁଇଟି ପ୍ରତିଶବ୍ଦ ଦେଖ, ତିନିଟା ଲେଖିଦେଇଛି ଏଠାରେ ମୁଁ, ବିପିନ, ବନସ୍ତ, ଅରଣ୍ୟ। 7 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ବ୍ୟାସବାକ୍ୟ ସହ ସମାସର ନାମ ଆମକୁ ଲେଖିବାକୁ ପଡ଼ିବ, ବୁଝିଲ? ଅର୍ଥାତ୍ ଏ ଯେଉଁ ଶବ୍ଦ ଗୁଡ଼ା ଦେଇଛି, ଶ୍ୟାମଘନ, ଦଶଦିଗ, ଚନ୍ଦ୍ରମୁଖ, ପାକଭାଣ୍ଡ, ଏହାର ବ୍ୟାସବାକ୍ୟ ଲେଖିବା, ଏହା ସହିତ ସମାସର ନାମ ମଧ୍ୟ ଲେଖିବା। ଦେଖ ପ୍ରଥମେ ଶ୍ୟାମଘନ। ଶ୍ୟାମଘନର କ'ଣ ହେବ ବ୍ୟାସବାକ୍ୟ ନା ଘନ ପରି ଶ୍ୟାମ, କେଉଁ ସମାସ ନା ଉପମାନ କର୍ମଧାରୟ ସମାସ। ଦ୍ୱିତୀୟ ଦେଖ ଦଶ ଦିଗ। ଦଶ ଦିଗର ର ସମାହାର, ଏଟା ହେଲା ବ୍ୟାସବାକ୍ୟ, ସମାସ ହେଲା ଦିଗୁ ସମାସ। ଚନ୍ଦ୍ରମୁଖ, ବ୍ୟାସବାକ୍ୟ ହେଉଛି ଚନ୍ଦ୍ର ପରି ମୁଖ ଯାହାର, କେଉଁ ସମାସ ନା ଉପମିତ ବହୁବ୍ରୀହି ସମାସ। ପାକଭାଣ୍ଡ, ବ୍ୟାସବାକ୍ୟ ହେଲା ପାକ ନିମିତ୍ତ ବା ପାକ ପାଇଁ ଭାଣ୍ଡ, କେଉଁ ସମାସ ନା ଚତୁର୍ଥୀ ତତ୍ପୁରୁଷ ସମାସ, ବୁଝିଲ? ଆଉ ତତ୍ପୁରୁଷ ସମାସ। ଏହାପରେ ଦେଖିବା 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଆମେ ଲେଖିବା। ଶୂନ୍ୟ, ନିଦ୍ରା, ବାନ୍ଧିବା, ବିଚ୍ଛେଦ, ଅନ୍ଧାର, ଏଗୁଡ଼ିକର ବିପରୀତ ଶବ୍ଦ ଦେଖ। ଶୂନ୍ୟର ହେବ ପୂର୍ଣ୍ଣ, ନିଦ୍ରାର ହେବ ଜାଗ୍ରତ, ବାନ୍ଧିବାର ଖୋଲିବା ବା ଫିଟାଇବା, ବିଚ୍ଛେଦର ହେବ ମିଳନ, ଅନ୍ଧାରର ହେବ ଆଲୋକ। 9 ନମ୍ବର ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ଶ୍ୟାମଘନ ଡାଇରେକ୍ଟ ମୁଁ ଆନ୍ସର ଲେଖିଦେଇଛି ନା ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଏ। ଚନ୍ଦ୍ରମୁଖ, ମାତା ଯଶୋଦା ପୁତ୍ର କୃଷ୍ଣଙ୍କ ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖ ଭୁଲି ଯାଉଥିଲେ। ତାର ଉଚ୍ଚର ହେବ ପାବଛ। କପିଳାସର ଉଚ୍ଚ ପାବଛ ଶ୍ରେଣୀ ଆହରଣ ନିଶ୍ଚିତ ଭାବେ କଷ୍ଟସାଧ୍ୟ। ଚିତ୍ରପନ୍ତି, ମନ୍ଦିର ଭିତର ପାର୍ଶ୍ୱସ୍ଥ କାନ୍ଥରେ ନାନାଦି ପୌରାଣିକ ତଥ୍ୟ ସମ୍ବଳିତ ଚିତ୍ରପତି ଅଙ୍କିତ ହୋଇଥାଏ। ଭୟଙ୍କର ମୂର୍ତ୍ତି, ମଣ୍ଡପରେ ଚିତ୍ରକର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। 10 ନମ୍ବର ଦେଖ, 10 ନମ୍ବର ଦେଇଛି ତୁମର ଦେଖ କ'ଣ ନା ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଆନ୍ସର ହେବ ଜନନୀ ଯଶୋଦା ଏକମାତ୍ର ଆଦରର ପୁତ୍ର ଶ୍ରୀକୃଷ୍ଣକୁ ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି। 11 ନମ୍ବର, ଜୀବନ ବିନା ଝସର କ'ଣ ହୁଏ? ଆନ୍ସର ହେବ ଜୀବନ ବିନା ଝସର ଦେହ ଧାରଣ ଅସମ୍ଭବ ହୋଇପଡ଼େ। 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ଉତ୍ତର ହେବ ରାଜାଙ୍କ ଅନୁପସ୍ଥିତିରେ ରାଜ୍ୟର ଲୋକମାନେ ଅରକ୍ଷ ଓ ଅସହାୟ ଭାବରେ ଅରାଜକତାର ଶିକାର ହୋଇଥାନ୍ତି। 13 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ଉତ୍ତର ଲେଖିବ, ଏକମାତ୍ର ପୁତ୍ର ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ଜଳ ଅଭାବରେ ମାଛର ଅସହାୟତା ଓ ରାଜା ଅଭାବରେ ରାଜ୍ୟର ଅବସ୍ଥା ଅରକ୍ଷିତ ପରି ଜଣାଯାଏ। ସେହିପରି ଜନନୀ ଯଶୋଦାଙ୍କର ଜୀବନ ଦୁର୍ବିସହ ହୋଇଯିବ ବୋଲି ଶଙ୍କାନ୍ୱିତା ହୋଇପଡ଼ିଛନ୍ତି। 14 ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଉତ୍ତର ହେବ ବୃଦ୍ଧକାଳେ ଏକମାତ୍ର ଅଲ୍ୟଳ ସନ୍ତାନ ଶ୍ରୀକୃଷ୍ଣ ପିତା ନନ୍ଦରାଜଙ୍କ ପାଖରେ ଅଳି କରି ଆକାଶର ଚନ୍ଦ୍ରମାଙ୍କୁ ମାଗୁଥିଲେ। 15 ନମ୍ବର ଦେଖ, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଆନ୍ସର ହେବ ଜନନୀ ଯଶୋଦା ତାଙ୍କର ଏକମାତ୍ର ସୁକୁମାର ପୁତ୍ର କହ୍ନାଇର ଶରୀରରେ କସ୍ତୁରୀ, କୁସୁମ, ଅଗୁରୁ ଓ ଚନ୍ଦନ ମିଶ୍ରିତ ଚତୁଃସମ ଲେପନ କରୁଥିଲେ। 16 ନମ୍ବର, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଆନ୍ସର ହେବ ମାତା ଯଶୋଦା ବା ମା ଯଶୋଦା ପୁତ୍ର କୃଷ୍ଣଙ୍କ ମସ୍ତକର କେଶଗୁଚ୍ଛକୁ ପୁଷ୍ପ ଦ୍ୱାରା ସୁବେଶିତ କରି ଲଲାଟରେ ଚନ୍ଦନ ବିନ୍ଦୁ ଦେଉଥିଲେ। 17 ନମ୍ବର, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଉତ୍ତର ହେବ ଶ୍ରୀକୃଷ୍ଣଙ୍କ କାନରେ ସୁବର୍ଣ୍ଣର କୁଣ୍ଡଳ ଦ୍ୱୟ ଶୋଭା ପାଏ। 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ଉତ୍ତର ଲେଖିବ, ଶ୍ରୀକୃଷ୍ଣ ବନକୁ ଗଲେ ମାତା ଯଶୋଦା ତାଙ୍କର ମୁହୂର୍ତ୍ତକର ବିଚ୍ଛେଦରେ ଅସ୍ଥିର ହୋଇପଡ଼ନ୍ତି। ତାଙ୍କର ଶରୀର ଗୃହରେ କର୍ମରତ ଥିଲେ ମଧ୍ୟ ମନ ଓ ପ୍ରାଣ ଶ୍ରୀକୃଷ୍ଣଙ୍କ ପାଖରେ ବନରେ ବିଚରଣ କରୁଥାଏ।
19 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଉତ୍ତର ଲେଖିବ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ଗଭୀର ଜଳରେ ପ୍ରାଣ ବିସର୍ଜନ କରିବେ ବୋଲି ତାଙ୍କୁ ଚେତାବନୀ ଦେଇଛନ୍ତି। 20 ନମ୍ବର, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଉତ୍ତର ଲେଖିବ, ମା ଯଶୋଦା ପରମ ସ୍ନେହରେ ନିଜର ଏକମାତ୍ର ପୁତ୍ର କୃଷ୍ଣଙ୍କୁ ସର, ଲବଣୀ, ଅଧାମ ଓ ଅମୃତତୁଲ୍ୟ ପାଚିଲା କଦଳୀ ଖାଇବାକୁ ଦେଇଥାନ୍ତି। 21 ନମ୍ବର, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ଲେଖିବ, ଜନନୀ ଯଶୋଦାଙ୍କ ସୁସ୍ୱାଦୁ ଖାଦ୍ୟ କୃଷ୍ଣଙ୍କୁ ଅରୁଚିକର ଲାଗେ, ତାହା ନିମ୍ନୋକ୍ତ ପଙ୍କ୍ତିରେ କବି ଲେଖିଛନ୍ତି। ତାହେଲେ ଲେଖିଦେବ ଏଇ ପଙ୍କ୍ତିଟା, ସର ଲବଣୀ ଅଧାମ ପକ୍ରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପ ନାଲିଆଇ ପରସଇ ବଳିଆଇ, କୋପେ ଉଠି ପାକଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତାରେ। ଏତିକି ଲେଖିବ। 22 ନମ୍ବର, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଉତ୍ତର ହେବ, କୃଷ୍ଣ ବଡ଼ ଅବାଧ୍ୟ ଓ ବିଚିତ୍ର ସ୍ୱଭାବର ଥିଲେ। କୌଣସି କାରଣରୁ ସେ ରାଗିଗଲେ କ୍ରୋଧରେ ଅନ୍ନ ରନ୍ଧା ପାତ୍ରକୁ ଭାଙ୍ଗି ନଷ୍ଟ କରିଦେଉଥିଲେ। 23 ନମ୍ବର, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଉତ୍ତର ହେବ, କୃଷ୍ଣ ଡରିଗଲେ ମାଆଙ୍କ କୋଳରେ ମାଆଙ୍କୁ କୁଣ୍ଢାଇ ଧରି ତାଙ୍କ ଲୁଗାରେ ମୁହଁ ଲୁଚାଇ ଦେଉଥିଲେ। 24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଉତ୍ତର ଲେଖିବ, ଶ୍ରୀକୃଷ୍ଣ ଅନ୍ଧାର ଘର ଓ କାନ୍ଥରେ ଭୟଙ୍କର ମୂର୍ତ୍ତି ଓ ଚିତ୍ରମାନ ଦେଖି ଭୟରେ ଥରହର ହେଉଥିଲେ। 25 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ଉତ୍ତର ଲେଖିବ, ଏକମାତ୍ର ପୁତ୍ର ଶ୍ରୀକୃଷ୍ଣ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଚିତ୍କାର ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। 26 ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ଉତ୍ତର ଲେଖିବ, କୃଷ୍ଣ ଅତି ସୁକୁମାର ଓ ଛୋଟ ପିଲା ଥିଲେ ବୋଲି ଯଶୋଦା ତାଙ୍କ ପୁଅର ଉଚ୍ଚ ପାବଛରେ ନ ଉଠିବାର ଦୁର୍ବଳତାକୁ ମାତୃସୁଲଭ ଜନତ ଭାବପ୍ରବଣତାରେ ସ୍ୱୀକାର କରିଛନ୍ତି। 27 ନମ୍ବର, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ଉତ୍ତର ଲେଖିବ, କାନ୍ଥରେ ଭୟଙ୍କର ମୂର୍ତ୍ତି ଓ ଚିତ୍ରମାନ ଦେଖି ଶ୍ରୀକୃଷ୍ଣ ଭୟଭୀତ ହୋଇ ସେ ଘରୁ ଦ୍ରୁତଗତିରେ ପଳାଇ ଯାଉଥିଲେ। 28 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ମା ଯଶୋଦାଙ୍କ କୋଳରେ ନିର୍ଭୟରେ ଶୋଇଯାଉଥିଲେ। 29 ନମ୍ବର, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ନା, ଶ୍ରୀକୃଷ୍ଣ ଶୋଇଥିବା ବେଳେ କୌଣସି ଦୁଃସମୟର ଦୁଃସ୍ୱପ୍ନର ଶିକାର ହୋଇ ଚମକି ଉଠୁଥିଲେ। ଅର୍ଥାତ୍ ଯଦି କୌଣସି ଖରାପ ସ୍ୱପ୍ନ ଦେଖୁଥିଲେ ଶ୍ରୀକୃଷ୍ଣ, ତାହେଲେ ସେ ଚମକି ଉଠି ପଡ଼ୁଥିଲେ। କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଉତ୍ତର ଲେଖିବ, ଭୟଭୀତ ଶ୍ରୀକୃଷ୍ଣ ଚମକି ପଡ଼ି ମାଆଙ୍କ କଣ୍ଠରେ ଦୁଇ ହାତ ଛନ୍ଦି ତାଙ୍କ ଲୁଗାକାନି ଘୋଡ଼ି ହୋଇ ଶୋଇଯାଉଥିଲେ। ତେଣୁ ଫାଇନାଲି ଆମେ ଏଠାରେ କାହା ମୁଖ ଅନାଇ ବଞ୍ଚିବିର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ କାହା ମୁଖ ଅନାଇ ବଞ୍ଚିବି ଏହି ପଦ୍ୟର ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଏଥିସହିତ ଏହି କ୍ଲାସ୍ଟିକୁ ଏଠାରେ ମୁଁ ସମାପ୍ତ କରୁଛି। ଯଦି ବି କୌଣସି ପ୍ରକାରର ଡାଉଟ୍ ରହିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ। ଧନ୍ୟବାଦ।